ଆଜିଠୁ ଉତ୍‌କେଲାକୁ ଉଡ଼ିଲା ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଉତ୍‌କେଲା ବିମାନ ବନ୍ଦରକୁ ପ୍ରଥମ ବିମାନ ଯାତ୍ରାର ଶୁଭାରମ୍ଭ ହୋଇଛି। ଗ୍ୱାଲିୟରରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ ଅଫ୍ କରିଛନ୍ତି। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ପୁଷ୍ପେନ୍ଦ୍ର ସିଂ ଦେଓ ପ୍ରଥମ ଯାତ୍ରୀ ଭାବେ ଭୁବନେଶ୍ୱରରୁ ଉତ୍‌କେଲା ଯାଇଛନ୍ତି।
ଆମେ ଆମେରିକାରେ, ସୁଇଜରଲ୍ୟାଣ୍ଡରେ ମୁଁ ସେମିତି ରାସ୍ତା ଦେଖୁଥିଲି। ମୁଁ ଭାବୁଥିଲି ମୋ ଦେଶରେ କେମିତି କେବେ ଏମିତି ରାସ୍ତା ହେବ। ଆଜି କଳାହାଣ୍ଡି ମାଟିରେ ସେ ରାସ୍ତା ଦେଖିବାକୁ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ପାଇଁ।
ଉତ୍‌କେଲାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ଯୋଗ ଦେଇଥିଲେ।
ଏଇ ଉଡ଼ାନ ସ୍କିମ୍ ଏଇ ଉତ୍କେଲା ମାଟିରୁ କେମିତି ଉଡ଼ାନ ଭରିବ, ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ହଉ କିମ୍ବା ଭିତ୍ତିଭୂମିର ବିକାଶ ହଉ, ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ପାଖାପାଖି
ପ୍ରତିଦିନ ସକାଳ 7ଟା 15ରେ ଭୁବନେଶ୍ୱର ଛାଡ଼ିବ ଓ 8ଟା 25 ମିନିଟ୍ରେ ଉତ୍‌କେଲାରେ ପହଞ୍ଚିବ। ଉତ୍‌କେଲାରୁ ସକାଳ 8ଟା 50 ମିନିଟ୍ରେ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ପ୍ରାରମ୍ଭିକ ଭାବେ ଟିକେଟର ଦାମ 999 ଟଙ୍କା ରହିଛି। ତେବେ ବହୁ ପ୍ରତୀକ୍ଷିତ ବିମାନ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ କଳାହାଣ୍ଡିରେ ଖୁସିର ଲହରୀ ଖେଳିଯାଇଛି।
ପାଖାପାଖି। ବିଶ୍ୱାସ ହଉନି, ବିଶ୍ୱାସ ହଉନି, କଳାହାଣ୍ଡି ମାଟିରେ ଆମେ ଏମିତିଆ ରାସ୍ତା ଦେଖିବୁ।
ପ୍ୟାସେଞ୍ଜର ଯେତିକି କ୍ୟାପାସିଟି, ତାର ପେଲୋଡ୍ କ୍ୟାପାସିଟି, ଫୁଲ୍ ପ୍ୟାସେଞ୍ଜର ଯାଉଛନ୍ତି। ଆଉ ଆମର ଏୟାରକ୍ରାଫ୍ଟର ଯେଉଁ ଏୟାରଲାଇନ୍ସର ଏୟାରକ୍ରାଫ୍ଟ ତାର ଅଛି, ଆଭେଲେବିଲିଟି ଉପରେ ଇସ୍ୟୁ ଅଛି। ତ ସେଥିପାଇଁ ଇନିସିଆଲି 2 ଦିନ ଚଲାଉଛନ୍ତି ସେମାନେ, ଟ୍ୟୁଜଡେ ଆଉ ଥର୍ସଡେ। ତାପରେ ଆଗେ ଏୟାରକ୍ରାଫ୍ଟ ତାର ଗୋଟେ ଏୟାରକ୍ରାଫ୍ଟ ଯେଉଁ ଅନସର୍ଭିସେବଲ୍ ହେଇଛି, ସେଇଟା କ୍ଲିୟରାନ୍ସ ମିଳିଲା ପରେ, କ୍ଲିୟର ହେଲା ପରେ ପୁଣି ପୁରା 7 ଦିନ ଚାଲିବ। ସେଠି ଅଛି, ତା ନେକ୍ସଟ ଫେଜ୍ରେ ଅଛି ଆରସିଏସ୍ର ଯେଉଁ ରୁଟ୍ ଉତ୍କେଲାରୁ ରାୟପୁର ଚାଲିବ।
ଉମେଶ ଦୁରିଆ ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ।
ତରଫରୁ ମୁଁ ଆଶା କରୁଛି କଳାହାଣ୍ଡିର ବିକାଶ।
ଉମେଶ, କେତେ ଖୁସି ଆପଣ ଦେଖୁଛନ୍ତି, ସେଠାକାର ବାସୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ପୁରା ମାଲକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ କଳାହାଣ୍ଡିବାସୀଙ୍କ ପାଇଁ ଏହା ଏକ ଖୁସିର ଖବର, କାହିଁକିନା ଦୀର୍ଘଦିନର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି।
ଯୋଉ ବିମାନ ଉଡ଼ିବ ଆଜି ଉତ୍କେଲା ବିମାନ ବନ୍ଦରରେ, ବର୍ତ୍ତମାନ ଭୁବନେଶ୍ୱର ବିମାନଟା ବାହାରି ସାରିଛି। କିଛି ସମୟ ପରେ ଉତ୍କେଲା ବିମାନ ବନ୍ଦରରେ ଅବତରଣ କରିବ, ଯାହାକୁ ନେଇ କଳାହାଣ୍ଡିବାସୀ ଅନେକ ଖୁସି ଅନୁଭବ କରିଛନ୍ତି ଏବଂ ଏହାଦ୍ୱାରା କଳାହାଣ୍ଡିର ଯୋଉ ପର୍ଯ୍ୟଟନ କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ, କଳାହାଣ୍ଡି ଆଉ ଅନେକ ବିକାଶ କରିବ ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି। କାହିଁକି ନା ଯେ କଳାହାଣ୍ଡିରୁ ପ୍ରଥମେ ଯିଏ ମଧ୍ୟ ଚାହିଁଥିଲା ବାହାରକୁ ଯିବା ପାଇଁ, ବିଦେଶ କିମ୍ବା ଅନ୍ୟ ରାଜ୍ୟକୁ ଯିବା ପାଇଁ ଭୁବନେଶ୍ୱର କିମ୍ବା ରାୟପୁରକୁ ଯିବାକୁ ପଡୁଥିଲା, ଯାହାକି 10ରୁ 12 ଘଣ୍ଟା ଲାଗୁଥିଲା। କିନ୍ତୁ ବର୍ତ୍ତମାନ ହାତ ପାହାନ୍ତରେ ବିମାନ ବସିକି ଯାଇପାରିବେ ଏବଂ ବହୁତ ସୁବିଧା ହେବ ବୋଲି ସମସ୍ତେ ମତ ପ୍ରକାଶ କରୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ବିକାଶ ତ ନିହାତି ଭାବ ହେବ ଏବଂ ଯେଉଁ ସମୟ ଅଧିକ ଲାଗୁଥିଲା ତାହା ମଧ୍ୟ କମିଯିବ। ଲୋକଙ୍କର ଗୋଟେ ଅପେକ୍ଷା ରହିଥିଲା ଏଇ ଦିନ ପାଇଁ, କିନ୍ତୁ ଆଜି ଆସିସାରିଛି ସେ ଦିନ ଏବଂ ଅପେକ୍ଷାର ଗୋଟେ ଅନ୍ତ ଘଟିଛି। କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି ଲୋକଙ୍କର ଏନେଇ?
ନିଶ୍ଚିତ ଭାବରେ ଏଠି କିଛି ଲୋକ ଅଛନ୍ତି, ଆମେ ତାଙ୍କ କିଛି ପ୍ରତିକ୍ରିୟା, କିଛି ଛାତ୍ରଛାତ୍ରୀ ମାନେ ଅଛନ୍ତି, ତାଙ୍କ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ବହୁତ ଖୁସିର ଖବର କଳାହାଣ୍ଡିବାସୀ ପାଇଁ କି ଯେହେତୁ ଜଣେ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆସନ୍ତୁ ଆଜ୍ଞା, କେତେ ଖୁସି ଲାଗୁଛି ଆପଣ? କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଲାଇନ୍ ଟିକେ ଦେଖି ନାଇଁ ପାରୁଛୁ, ଖୁସି ନାଇଁ। ଆଉ ମେନ୍ ଟିକେ ଭଲକେ ଯାଉଛୁ କାଁ ଲାଇନ୍ ଆଗରେ ଭିତରେ ପଠେଇ ନେଇ ଦେବ, ଭିତରେ କାଁ ଦେଖମୁ କୋଉଠି ଦେଖୁଛୁ ଆଜ୍ଞା।
ଆଜି ପ୍ରଥମ ଥର ବିମାନ ବନ୍ଦର ଉଡ଼ିବ ଏବଂ ପ୍ରତିଦିନ ଉତ୍କେଲାରୁ ଭୁବନେଶ୍ୱର ପାଇଁ ବିମାନ ଯିବ ଏବଂ ଭୁବନେଶ୍ୱରରୁ ଉତ୍କେଲା ପାଇଁ ବିମାନ ଆସିବ। କିନ୍ତୁ ଲୋକମାନେ ଯାହା କହୁଛନ୍ତି କି ଯେହେତୁ 9 ସିଟ୍ ରହିଛି ବିମାନରେ, ଯାହାକି ଯୋଉ ପର୍ଯ୍ୟଟକ ମାନଙ୍କର ଯୋଉ ଚାହିଦା ପୂରଣ କରି ନପାରେ, ସେଥିପାଇଁ ଆଗାମୀ ଦିନରେ ଆହୁରି 72 କିମ୍ବା 22ଟି ସିଟ୍ ବିଶିଷ୍ଟ ବିମାନ କରାଯିବ ବୋଲିକି ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କଳାହାଣ୍ଡି ସାଂସଦ, ରାଜ୍ୟସଭା ସାଂସଦ ରହିଛନ୍ତି ସୁଜିତ ସେଠ, ସେ ମଧ୍ୟ କହୁଛନ୍ତି ଏବଂ ଏ ବିମାନ ଉଡ଼ିବା ଦ୍ୱାରା କଳାହାଣ୍ଡିର ବିଶେଷ ଆହୁରି ବିକାଶ ହେବ ବୋଲି ଯାହା ମତ ପ୍ରକାଶ କରୁଛନ୍ତି ସମସ୍ତେ।
ଓକେ, ନିହାତି ବିକାଶ ଆଗକୁ ଆହୁରି ହେବ ଏବଂ ଏ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଖୁସିର ଲହରୀ ଗୋଟେ ପ୍ରକାର ଦେଖିବାକୁ ମିଳୁଛି କଳାହାଣ୍ଡିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉମେଶ ଦୁରିଆ ରହିଥିଲେ, ଅଧିକ ସୂଚନା ଦେଇଥିଲେ ଏ ସମ୍ପର୍କରେ।